ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଖଜା ବା ଫେଣିର ରେସିପି ନେଇକି ଆସିଛି। ଆଶା କରୁଛି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିବ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଖଜା ବା ଫେଣିର ରେସିପି। ତ ତା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ତ ପ୍ରଥମେ ମୁଁ ଏଠି 300 ଗ୍ରାମ ମଇଦା ନେଇଛି, 200 ଗ୍ରାମ ଚିନି, ଫ୍ରାଏ କରିବା ପାଇଁ ରିଫାଇନ୍ ତେଲ, ଗୋଟେ ଲେମ୍ବୁର ଗୋଟେ ଫାଳ ଦରକାର, 2 ପିଞ୍ଚ ଲୁଣ ଦରକାର, 6ରୁ 7 ଚାମଚ ଦେଶୀ ଗୁଆ ଘିଅ ନେଇଛି। ଏ ଘିଅ ହୋମମେଡ଼୍ ଘିଅ, ୟାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି, ଆବଶ୍ୟକ ଅନୁସାରେ ୟୁଜ୍ କରିବା। ଏଠି ମୁଁ 4 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣ ଚାଉଳର ଗୁଣ୍ଡ, ମଇଦା ନେଇପାରିବେ। ଏଠି ମୁଁ ଗ୍ରୀନ୍ ଅଳେଇଚ 5ଟି ନେଇଛି। ତ ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି। ମିକ୍ସିଂ ବାଉଲ୍ରେ ମଇଦାକୁ ଆଡ଼୍ କରିବା। ଏଥିରେ ଆମେ 2 ପିଞ୍ଚ ଲୁଣ ଆଡ଼୍ କରିବା। ଲୁଣ ଦେବା ଦ୍ୱାରା ଖଜାର ଟେଷ୍ଟ ବଢ଼ିଯାଇଥାଏ। ତ ଏଠି ଆମେ 2 ବଡ଼ ଚାମଚ ଦେଶୀ ଗୁଆ ଘିଅ ଦେବା। ଆପଣ ଘିଅ ଜାଗାରେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତ ମନେ ରଖନ୍ତୁ, ଘିଅ କିମ୍ବା ତେଲ ଏଥିରେ ଅଧିକ ଆଡ଼୍ କରିବେନି, ନହେଲେ ଆମର ଖଜା ଅଧିକ ଖାସ୍ତା ହେଇଯିବ ଆଉ ଫ୍ରାଏ କଲାବେଳେ ସବୁଗୁଡ଼ିକ ଲେୟାର ଖୋଲିଯିବ ଆଉ ଟେଷ୍ଟ ବି ବିଲକୁଲ ଲାଗିବନି। ତ ଏବେ ଚାଲନ୍ତୁ, ଭଲ ଭାବରେ ମିକ୍ସ କରିନେବା। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଇଛି। ତ ଅଳ୍ପ ମିଶ୍ରଣକୁ ହାତରେ ଏମିତି ମୁଠା କଲାବେଳକୁ ଗୋଟେ ମୁଠା ହେଇଯାଉଛି। ତ ଏଥିରେ ଆପଣ ଜାଣିପାରିବେ, ତ ଆପଣଙ୍କର ବ୍ୟାଟରଟି ପୁରା ଖାସ୍ତା ହେଇଯାଇଛି। ତ ଏବେ ଚାଲନ୍ତୁ, ଏଥିରେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିବା। ଆଉ ଯେମିତି ଆମେ ରୁଟି ପାଇଁ ଅଟା ଚକଟନ୍ତି, ସେଇଭଳି ଭାବରେ ମଇଦାର do ପ୍ରସ୍ତୁତ କରିନେବା। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ମଇଦାର do ପ୍ରସ୍ତୁତ କରିନେଇଛି। ତ ଏବେ ଚାଲନ୍ତୁ, ଆକୁ କଭର୍ କରିଦେବା, 10ରୁ 15 ମିନିଟ୍ ପାଇଁ ରେଷ୍ଟରେ ରଖିଦେବା। ତ ଖଜା ପାଇଁ ଆମେ ଶିରା ପ୍ରସ୍ତୁତ କରିବା, ଚାଲନ୍ତୁ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଡିସ୍ ନେଇଛି। ଡିସ୍ରେ 200 ଗ୍ରାମ ଚିନି ଆଡ଼୍ କରିବା। ଚିନିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଚିନିକୁ ପାଣି ସାଙ୍ଗରେ ମିକ୍ସ କରିନେବା। ତ ଏଠି ଦେଖନ୍ତୁ, ଚିନି ପାଣି ସାଙ୍ଗରେ ମିକ୍ସ ହେଇଗଲାଣି। ତ ୟାକୁ 10ରୁ 15 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇ ନେବା, ଗୋଟେ ତାର ଆସିଲା ପର୍ଯ୍ୟନ୍ତ। ତ ଏଠି ଦେଖନ୍ତୁ, 10ରୁ 15 ମିନିଟ୍ ହେଇଗଲାଣି। ମୁଁ ଶିରାକୁ ଚେକ୍ କରିକି ଦେଖାଉଛି, ଗୋଟେ ତାର ଆସିଯାଉଛି। ତ ଏଠି ଆମର ଶିରା ପ୍ରସ୍ତୁତ ହେଇଗଲାଣି। ତ ଏଥିରେ ଆମେ 5ଟି ଅଳେଇଚକୁ କୁଟିକି ମୁଁ ନେଇଛି, ଆଡ଼୍ କରିବା। ୟାର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ। ତ ଗ୍ୟାସ୍କୁ ଅଫ୍ କରି ଗୋଟେ ଫାଳ ଲେମ୍ବୁର ରସକୁ ଆଡ଼୍ କରିବା। ଲେମ୍ବୁର ରସ ଆଡ଼୍ କରିବା ଦ୍ୱାରା ଚିନି ଶିରା କ୍ରିଷ୍ଟାଲାଇଜ୍ ହେଇନଥାଏ। ତ ଭଲ ଭାବେ ମିକ୍ସ କରିଦେଇ ୟାକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ତ ଏଠି ଦେଖନ୍ତୁ, 10ରୁ 15 ମିନିଟ୍ ପରେ ଆମର ମଇଦାର do ବହୁତ ହି ସଫ୍ଟ ହେଇଯାଇଛି, ଦେଖନ୍ତୁ। ତ ଏବେ ଚାଲନ୍ତୁ, ଆକୁ ଭଲ ଭାବରେ ଗୋଟେ ବେଲଣା ପେଡ଼ି ଉପରେ ରଖି 2ରୁ 3 ମିନିଟ୍ ଚକଟି ନେବା। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବେ ଚକଟିକି ଦୁଇ ପାର୍ଟରେ ଡିଭାଇଡ଼ କରିନେଇଛି ଡୋକୁ। ତ ଏବେ ଚାଲନ୍ତୁ, ରୁଟି ବନେଇଲା ବେଳେ ଆମେ ଯେମିତି ଗୋଲା ପ୍ରସ୍ତୁତ କରନ୍ତି, ତ ସେହିଭଳି ଭାବରେ 5ଟି ଗୋଲା ଆମେ ପ୍ରସ୍ତୁତ କରିନେବା। ତ ଏଠି ମୁଁ କରିନେଇଛି। ବାକି ଥିବା ଡୋରେ ଆମେ ପଛରେ ବନେଇବା ଗଜା। ତ ଏବେ ଚାଲନ୍ତୁ, 5ଟି ଗୋଲାକୁ ଭଲ ଭାବେ ସେପ୍ ଦେଇଦେବା। ଏଠି ମୁଁ 5ଟି ଗୋଲା ବନେଇ ନେଇଛି। ତ 4ଟି ଗୋଲାକୁ ଆମେ ବାଉଲରେ ରଖିନେବା ଆଉ ଗୋଟେ ଗୋଲାରେ ମୁଁ ଆପଣଙ୍କୁ ରୁଟି ବେଲିକି ଦେଖେଇବି। ତ ମୁଁ ଏଠି କିଛି ଡଷ୍ଟିଂ ପାଇଁ ମଇଦା ନେଇଛି। ତ ଏବେ ଚାଲନ୍ତୁ, ଭଲ ଭାବରେ ଗୋଟେ ରୁଟି ଟାଇପ୍ର ଗୋଲ ଗୋଲ କରି ଆମେ ପତଳା ବେଲିବା। ତ ଆପଣ ମନେ ରଖନ୍ତୁ, ଯେତେ ପତଳା ବେଲିବେ, ଆପଣଙ୍କର ଖଜାର ଲେୟାର ସେତିକି ପତଳା ହେଇକି ଆସିବ। ଏଠି ଦେଖନ୍ତୁ, ମୁଁ ଗୋଟେ ରୁଟି ବେଲି ନେଇଛି ଆଉ ରୁଟିର ପତଳା ଦେଖନ୍ତୁ, ମୁଁ ଏତିକି ରଖିଛି। ତ ଏବେ ଚାଲନ୍ତୁ, ଗୋଟେ ପ୍ଲେଟ୍ ଉପରେ ରଖିନେବା। ମୁଁ ସେହି ପ୍ରୋସେସ୍ରେ ଆଉ ଗୋଟେ ରୁଟି ବନେଇକି ଦେଖାଉଛି। ରୁଟି ଉପରେ ରୁଟିକୁ ରଖିଲା ବେଳେ ଅଳ୍ପ ଟିକେ ମଇଦା ଛିଞ୍ଚି ଦେବେ, ନହେଲେ ପରସ୍ପର ଲାଗିଯିବ।
ତ ଏଠି ମୁଁ 2ଟା ରୁଟି ପ୍ରସ୍ତୁତ କରିନେଇଛି। ତ ବାକି ଥିବା ଆଉ 3ଟି ରୁଟିକୁ, ରୁଟିର ଗୋଲାକୁ ଆମେ ପ୍ରସ୍ତୁତ କରିନେବା ରୁଟି। ତ ଏଠି ମୁଁ ବାକି ଥିବା ସବୁ ଗୋଲାରୁ ରୁଟି ପ୍ରସ୍ତୁତ କରିନେଇଛି। ତ ଏବେ ଚାଲନ୍ତୁ ଏଇ ରୁଟି ପାଇଁ ଆମେ ପେଷ୍ଟ ପ୍ରସ୍ତୁତ କରିବା। ତ ଏଠି ମୁଁ 4 ଚାମଚ ଦେଶୀ ଗୁଆ ଘିଅ ନେଇଛି। ଗୁଆ ଘିଅରେ ଆମେ କର୍ଣ୍ଣଫ୍ଲୋର୍ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ଆପଣ କର୍ଣ୍ଣଫ୍ଲୋର୍ ଜାଗାରେ ଚାଉଳର ଗୁଣ୍ଡ ନେଇପାରିବେ, ମଇଦା ନେଇପାରିବେ, ହେଲେ କର୍ଣ୍ଣଫ୍ଲୋର୍ର ଆପ୍ଲାଏ କଲେ ଏଥିରେ ବହୁତ ବଢ଼ିଆ ଲେୟାର୍ ଆସିବ। ତ ଏଠି ମୁଁ କର୍ଣ୍ଣଫ୍ଲୋର୍ ଆଉ ଘିଅକୁ ଭଲ ଭାବେ ମିକ୍ସ କରି ଗୋଟେ ପେଷ୍ଟ ବନେଇ ନେଇଛି। ତ ଏବେ ଚାଲନ୍ତୁ ଏହାର ଲେୟାର୍ ପ୍ରସ୍ତୁତ କରିବା। ତ ଫାଷ୍ଟ ଆମେ ଗୋଟେ ରୁଟିକୁ ନେଇ ବନେଇଥିବା ପେଷ୍ଟକୁ ଆମେ ଭଲ ଭାବେ ସ୍ପ୍ରେଡ଼୍ କରିକି ଲଗେଇ ନେବା। ହାତ ସାହାଯ୍ୟରେ ଲଗେଇବେ। ଭଲ ଭାବେ ସ୍ପ୍ରେଡ଼୍ କରିକି ଚାରିଆଡ଼େ ଆମେ ଭଲ ଭାବେ ଲଗେଇ ନେବା। ଏଠି ଦେଖନ୍ତୁ, ମୁଁ ଲଗେଇ ନେଇଛି। ତ ଉପରେ ଆମେ ଆଉ ଗୋଟେ ରୁଟି ରଖିନେବା। ତ ସେହି ରୁଟି ଉପରେ ବି ପେଷ୍ଟ ପ୍ରସ୍ତୁତ କରିଥିଲେ, ସେ ପେଷ୍ଟକୁ ଲଗେଇ ନେବା ଭଲ ଭାବେ। ତ ଆଉ ଗୋଟେ ରୁଟି ଆପ୍ଲାଏ କରିବା ତା ଉପରେ। ତ ଏହି ରୁଟି ଉପରେ ବି ଆମେ କର୍ଣ୍ଣଫ୍ଲୋର୍ର ପେଷ୍ଟକୁ ଭଲ ଭାବେ ସ୍ପ୍ରେଡ଼୍ କରିକି ଲଗେଇ ନେବା। ତ ଏଠି ମୁଁ ଲଗେଇ ନେଇଛି। ତ ଆଉ ଗୋଟେ ରୁଟି ଦେଇଦେବା। ତ ସେହି ରୁଟି ଉପରେ କର୍ଣ୍ଣଫ୍ଲୋର୍ ପେଷ୍ଟକୁ ଲଗେଇ ନେବା। ତ ସେହି ପ୍ରୋସେସ୍ରେ ମୁଁ 5ଟି ଯାକ ରୁଟିକୁ ତା'ର ଲେୟାର୍ ବନେଇ ନେଇଛି। ତ ବାକି ଥିବା ପେଷ୍ଟକୁ ବି ଆମେ ରୁଟି ଉପରେ ହାଲକା କରି ସ୍ପ୍ରେଡ଼୍ କରିକି ଲଗେଇ ନେବା। ଏଠି ଦେଖନ୍ତୁ, ମୁଁ ଲଗେଇ ନେଇଛି। ତ ଏବେ ଚାଲନ୍ତୁ ରୋଲ୍ କରିବା। ମନେ ରଖନ୍ତୁ, ରୋଲ୍ କଲାବେଳେ ଆପଣ ଲୁଜ୍ କରିବେନି, ଟାଇଟ୍ କରିକି କରିବେ, ଯେଭଳି ରୋଲ୍ ଭିତରେ ଏୟାର ଲକ୍ ନ ରହେ। ଯଦି ଆପଣ ଏୟାର ରଖିଦେବେ, ତାହେଲେ ଖଜା ଗୁଡ଼ିକ ଫ୍ରାଏ କଲାବେଳେ ସବୁଗୁଡ଼ିକ ଖୋଲିଯିବ। ଭଲ ଭାବେ ରୋଲ୍ କରିବା। ତ ମନେ ରଖନ୍ତୁ, ତା'ର ଲାଷ୍ଟ ଏଣ୍ଡିଂ ପାର୍ଟରେ ଆମେ ପାଣି ଲଗେଇବା। ଆପଣ ନିଶ୍ଚୟ ପାଣି ଲଗାନ୍ତୁ। ପାଣି ଲଗେଇ ଆମେ ଭଲ ଭାବରେ ରୋଲ୍ କରିନେବା। ପାଣି ଲଗାଇବା ଦ୍ୱାରା ରୋଲ୍ଟି ଖୋଲି ନଥାଏ, ଭଲ ଭାବେ ଲକ୍ ହେଇଯିବ। ତ ଏଇଭଳି ଭାବରେ 2ରୁ 3 ମିନିଟ୍ ଆମେ ରୋଲ୍ କରିନେବା। ତ ଏବେ ଚାଲନ୍ତୁ, ରୋଲ୍ ହେଇଯାଇଛି, ୟାକୁ କାଟିବା। ୟାର ଫାଷ୍ଟ ପାର୍ଟକୁ ଏମିତି କାଟିକି ବାହାର କରିନେବା। ତ ଆପଣଙ୍କ ପସନ୍ଦରେ ଆପଣ 2 ଇଞ୍ଚ ନହେଲେ 1 ଇଞ୍ଚର ସେପ୍ରେ ଆପଣ କାଟି ନେବେ। ତ ଏଠି ଦେଖନ୍ତୁ, କେତେ ବଢ଼ିଆ ଲେୟାର୍ ଆସିଛି। ତ ମୁଁ ଏଠି ଗୋଟେ ଗୋଟେ ଇଞ୍ଚ ଛାଡ଼ିକି ମୁଁ କାଟି ନେଉଛି। ଏଠି ଦେଖନ୍ତୁ, ମୁଁ ସବୁଗୁଡ଼ିକ କାଟି ନେଇଛି, ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ଲେୟାର୍ ବି ଆସିଛି। ତ ଏବେ ଚାଲନ୍ତୁ ସବୁଗୁଡ଼ିକୁ ଆମେ ନେଇ ପ୍ଲେଟ୍ରେ ରଖିବା। ତ ଏବେ ମୁଁ ସେଥିରୁ ଗୋଟେ ନେଇ ଆପଣଙ୍କୁ ବେଲିକି ଦେଖେଇବି। ତ ଆଙ୍ଗୁଳିରେ ହାଲକା ପ୍ରେସ୍ କରିବା, ଦେଖନ୍ତୁ। ତ ଏବେ ଆମେ ହାଲକା ହାତରେ ଟିକେ ବେଲି ନେବା। ତ ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ବେଲିକି ଦେଇ ନେଇଯାଇଛି। ତ ବାକି ଥିବା ସବୁଗୁଡ଼ିକୁ ଆମେ ସେହି ପ୍ରୋସେସ୍ରେ ବେଲି ନେବା। ଅଧିକ ପତଳା କରିବେନି, ଦେଖନ୍ତୁ ଏତିକି ରଖିବେ। ତ ଏଠି ମୁଁ ବାକି ଥିବା ଖଜା ଗୁଡ଼ିକୁ ସବୁ ବେଲି ନେଇଛି। ତ ଏବେ ଚାଲନ୍ତୁ ଆକୁ ଫ୍ରାଏ କରିବା। ତ ଏଠି ଦେଖନ୍ତୁ, ମୁଁ ଫ୍ରାଏ କରିବା ପାଇଁ ଗ୍ୟାସ୍ ଅନ୍ କରି ତେଲ ବସାଇ ଦେଇଛି। ତେଲକୁ ଓଭର ହିଟ୍ କରିବେନି, ଜଷ୍ଟ ତେଲ ଆମର ଉଷୁମ ହେବା ଦରକାର। ଦେଖନ୍ତୁ, ଏଠି ବବୁଲ୍ସ ଆସୁନି, ତ ଏତିକି ଉଷୁମ ରଖିବେ। ମନେ ରଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ସବୁବେଳେ ଗ୍ୟାସ୍ର ଫ୍ଲେମ୍ ଲୋରେ ହିଁ ରଖିକି ଫ୍ରାଏ କରିବେ। 5ରୁ 6 ମିନିଟ୍ ପରେ ଦେଖନ୍ତୁ, ଆମର ଖଜା ଗୁଡ଼ିକୁ ତେଲ ଉପରେ ଭାସିବାକୁ ଲାଗିଲାଣି। ତ ସେହି ପ୍ରୋସେସ୍ରେ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଓଲଟେଇ ଓଲଟେଇ ଲାଇଟ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଏଠି ଦେଖନ୍ତୁ, ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ଚାଲନ୍ତୁ ଆମେ ୟାକୁ ଛାଙ୍କି ନେବା।
ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲେୟାର ଆସିଛି। ତ ଏବେ ଆମେ ଆକୁ ଛାଙ୍କି ନେବା। ତ ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଏଥିରେ ଆମେ ଆଉ ଛାଙ୍କିବାନି, କାହିଁକିନା ତେଲ ଆମର ବହୁତ ଓଭର ହିଟ୍ ଅଛି। ଥଣ୍ଡା ହେଲା ପରେ ନେକ୍ସଟ ବ୍ୟାଚ୍ ଆମେ ପ୍ରସ୍ତୁତ କରିବା ବାକି ଥିବା ଖଜାକୁ। ତ ଏଠି ଦେଖନ୍ତୁ, ତେଲ ହାଲକା ଥଣ୍ଡା ହେଇ ଉଷୁମ ହେଇଯାଇଛି। ତ ଏବେ ଚାଲନ୍ତୁ, ବାକି ଥିବା ଖଜାକୁ ବି ଆମେ ଫ୍ରାଏ କରିନେବା। ସେମ୍ ପ୍ରୋସେସ୍ରେ 10ରୁ 15 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ତ ଏଠି ଦେଖନ୍ତୁ, ମୁଁ ବାକି ଥିବା ଖଜାକୁ ବି ଫ୍ରାଏ କରିନେଇଛି। ତ ଏବେ ଚାଲନ୍ତୁ ଶିରାରେ ଦେବା। ତ ମନେ ରଖନ୍ତୁ, ଶିରାରେ ଖଜାକୁ ଦେବା ପୂର୍ବରୁ ହାଲକା ଟିକେ ଗରମ କରିନେବେ। ତ ଏଠି ମୁଁ ଗରମ କରିନେଇଛି। ଏବେ ଗୋଟେ ଗୋଟେ କରି ଖଜାକୁ ଚିନି ଶିରାରେ ଆଡ଼୍ କରିବା। ମନେ ରଖନ୍ତୁ, ଖଜାକୁ ଚିନି ଶିରାରେ ଅଧିକ ସମୟ ଆଡ଼୍ କରିବେନି। ଯଦି ଆପଣ ଅଧିକ ସମୟ ଖଜାକୁ ଭିଜେଇ ଦେବେ, ତାହେଲେ ଖଜା ଗୁଡ଼ିକ ଅଧିକ ଚିନି ସୋକ୍ କରିନେବ। ଆଉ ଶିରା ସୋକ୍ କଲା ମାନେ ଖାଇବାକୁ ବିଲକୁଲ ଟେଷ୍ଟି ଲାଗିବନି ଆଉ ପାଟି ବାନ୍ଧି ନେବ, ଅଧିକ ମିଠା ହେଇଯିବ। ତ ମନେ ରଖନ୍ତୁ, ଜଷ୍ଟ ଆପଣ ଡିପ୍ କରିବେ ଶିରାରେ ଆଉ ବାହାର କରିଦେବେ। ତ ସେହି ପ୍ରୋସେସ୍ରେ ବାକି ଥିବା ଖଜାକୁ ବି ଆମେ ଶିରାରେ ଦେଇଦେବା। ଗୋଟେ ମିନିଟ୍ ଡିପ୍ କରି ଦେଖନ୍ତୁ, ଏଠି ମୁଁ ସବୁ ଖଜାକୁ ବାହାର କରିନେଇଛି। ତ ଆଶା କରୁଛି ଆପଣଙ୍କୁ ମୋର ଏ ଖଜାର ରେସିପି ଭଲ ଲାଗିଥିବ। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି।
ଦେଖନ୍ତୁ।
ଦେଖନ୍ତୁ, ଏହାର ସାଉଣ୍ଡରୁ ଆପଣ ବୁଝିପାରୁଥିବେ ଆମର ଖଜାଟି କେତେ ବଢ଼ିଆ ହେଇଛି। ତ ଆପଣଙ୍କୁ ମୋର ଏ ରେସିପିଟି କିଭଳି ଲାଗିଲା, ତ ପ୍ଲିଜ୍ ମୋତେ କମେଣ୍ଟ କରିକି ମୋ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। Bye friends.